ହ୍ୟାଲୋ ଫ୍ରେଣ୍ଡସ୍, ଟାଇଟାନିକ୍ ଏହାର ନାମ ଶୁଣିଲେ ଆମ ମନରେ ବହୁତ ଗୁଡ଼ିଏ କୋଶ୍ଚିନ୍ସ ଆସିଯାଏ, ହଁ ନା? ଟାଇଟାନିକ୍କୁ ଫ୍ରେଣ୍ଡସ୍ ଆକ୍ଚୁଆଲି ଡିକ୍ଲେୟାର କରାଯାଇଥିଲା ଯେ ଏହା କେବେ ବି ବୁଡ଼ିବନି, ମାନେ ଅନସିଙ୍କେବଲ୍। କିନ୍ତୁ ଏହା କ'ଣ ପାଇଁ ବୁଡ଼ିଗଲା? ଏ ପଛରେ ରିଜନ୍ କ'ଣ? ଟାଇଟାନିକ୍ ହିଷ୍ଟ୍ରିର ଗୋଟେ ବହୁତ ବଡ଼ ପାର୍ଟ କ'ଣ ପାଇଁ ବା ଗୋଟେ ବହୁତ ବଡ଼ ଚାପ୍ଟର କ'ଣ ପାଇଁ? ଟାଇଟାନିକ୍ ଜାହାଜ ଯେତେବେଳେ ବୁଡ଼ିଗଲା, ଏକୁ ନେଇ ରୁଲ୍ ରେଗୁଲେସନରେ କ'ଣ କ'ଣ ଚେଞ୍ଜେସ୍ ହେଲା? ସେଦିନ ଜାହାଜ ଭିତରେ କ'ଣ ହେଇଥିଲା? ଜାହାଜର ସେଫ୍ଟି ଫିଚର୍ସ ଭିତରେ କ'ଣ କମିଥିଲା? ଜାହାଜଟି ତ ବହୁତ ଲକ୍ଜରିୟସ୍ ଥିଲା, ହେଲେ ମଧ୍ୟ କାହିଁକି ବୁଡ଼ିଗଲା? ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଏଇ ଟାଇଟାନିକକୁ ନେଇ ଏଇସବୁ ଟପିକ୍ ଉପରେ ଡିପଲି ଡିସ୍କସନ୍ କରି ବହୁତ କିଛି ଜାଣିକି ନେବା। ଟାଇଟାନିକ୍ 1912 ମସିହାରେ ଏହି ଜାହାଜ ଦୁନିଆର ସବୁଠୁ ବଡ଼, ନୂଆ ଓ ଲକ୍ଜରିୟସ୍ ଜାହାଜ ଥିଲା ଏଣ୍ଡ ଗୋଟେ ହିଷ୍ଟୋରିକାଲ ଜାହାଜ ମଧ୍ୟ ଥିଲା। ଫ୍ରେଣ୍ଡସ୍, ଆମେ ନ୍ୟୁଜ୍ ପେପର ହଉ କିମ୍ବା କୌଣସି ହିଷ୍ଟୋରିକାଲ ବୁକ୍ରେ ଟାଇଟାନିକ୍ର ଯେଉଁ ପିକ୍ ଗୁଡ଼ାକ ଦେଖୁ, ମାନେ ଫଟୋଜ୍ ଗୁଡ଼ିକୁ, ସେଗୁଡ଼ିକ ଆକ୍ଚୁଆଲି ଟାଇଟାନିକ୍ର ରିଅଲ୍ ଫଟୋ ବା ଇମେଜ୍ ନଥାଏ। ସେଗୁଡ଼ିକ ହେଉଛି ଫ୍ରେଣ୍ଡସ୍ ଅଲମ୍ପିକ୍ର ଫଟୋ ଗୁଡ଼ିକ। ଯେତେବେଳେ ଏକରୁ ବା ଏକରୁ ଅଧିକ ଜାହାଜ ଗୁଡ଼ିକୁ ଏକାଥରକରେ ବା ସେମ୍ ୱେରେ ତିଆରି କରାଯାଏ, ସେଗୁଡ଼ିକୁ ସିଷ୍ଟର ସିପ୍ ବୋଲି କୁହାଯାଏ। ଅଲମ୍ପିକ୍ ଟାଇଟାନିକ୍ର ସିଷ୍ଟର ସିପ୍ ଥିଲା। କିନ୍ତୁ ଫ୍ରେଣ୍ଡସ୍, ଟାଇଟାନିକ୍ ତାର ଫର୍ଷ୍ଟ ଜର୍ଣ୍ଣି ଇଂଲଣ୍ଡର ସାଉଥହାମ୍ପଟନରୁ ନ୍ୟୁୟର୍କ ଯାଏଁ ଯେତେବେଳେ ଷ୍ଟାର୍ଟ କରିଥିଲା, ସେହି ସମୟରେ ତାର ଗୋଟେ ରିଅଲ୍ ଭିଡ଼ିଓ ନିଆଯାଇଥିଲା। ଟାଇଟାନିକ୍ ଜାହାଜକୁ ବେଲଫାଷ୍ଟର ଗୋଟେ ଡ୍ରାଏ ଡକ୍ରେ ତିଆରି କରାଯାଇଥିଲା। ଏହାକୁ ପୁରା ତିଆରି କରିବା ପାଇଁ ବୋଲି ପ୍ରାୟ ପାଖାପାଖି 3 ବର୍ଷ ସମୟ ଲାଗିଥିଲା। ଫ୍ରେଣ୍ଡସ୍, ସେହି ସମୟରେ ଟାଇଟାନିକକୁ ତିଆରି କରିବା ପାଇଁ ବୋଲି $7.5 million ଟଙ୍କା ଖର୍ଚ୍ଚ ହେଇଥିଲା, ଯାହାକୁ ଯଦି ଆମେ ଆଜିର ଡେଟ୍ରେ କାଲକୁଲେଟ୍ କରିବା, ତାହେଲେ ତା ଆମେରିକାନ ଡଲର ହିସାବରେ ପ୍ରାୟ ପାଖାପାଖି $400 million ହେବ। ଟାଇଟାନିକ୍ ଜାହାଜର ଲମ୍ବା ଥିଲା 269 meters ଏବଂ ତାର ଉଚ୍ଚତା ମାନେ ହାଇଟ୍ ଥିଲା 53 meters, କିନ୍ତୁ ଆପ୍ରୋକ୍ସିମେଟଲି, ଯାହାକି ଫ୍ରେଣ୍ଡସ୍ ଆମ ଘରର 20 ମହଲା ବିଲ୍ଡିଂ ଉଚ୍ଚତା ସହିତ ସମାନ ଥିଲା। ଟାଇଟାନିକକୁ ହ୍ୱାଇଟ୍ ଷ୍ଟାର ଲାଇନର କମ୍ପାନୀ ତିଆରି କରିଥିଲା। ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ କହିଲି, ଏହା 1912 ମସିହାର ସବୁଠୁ ବଡ଼ ଜାହାଜ ଏବଂ ଲକ୍ଜରିୟସ୍ ଜାହାଜ ଥିଲା। ସେଇ ହିସାବରେ ଫ୍ରେଣ୍ଡସ୍, ଏହାର ସେଫ୍ଟି ଫିଚର୍ସ ମଧ୍ୟ ବହୁତ ଅଧିକ ଥିଲା। 15ଟି ୱାଟର ଟାଇଟ୍ କମ୍ପାର୍ଟମେଣ୍ଟସ୍ ଥିଲା, ଯେଉଁଥିରେ ଫ୍ରେଣ୍ଡସ୍ ତାର ଷ୍ଟାବିଲିଟିକୁ ଏତେ ଇମ୍ପୋର୍ଟାଣ୍ଟ ଦିଆଯାଇଥିଲା ଯେ ଏଇ 15ଟି କମ୍ପାର୍ଟମେଣ୍ଟ ଭିତରୁ ଯଦି ଚାରୋଟି କମ୍ପାର୍ଟମେଣ୍ଟରେ ଫ୍ଲୋଟିଂ ହେଇଗଲା ବା ଫ୍ଲୋଟ୍ ହେଇଗଲା, ମାନେ ପାଣି ପଶିବା ଯଦି ଆରମ୍ଭ ହେଇଗଲା, ତାହେଲେ ବି ଫ୍ରେଣ୍ଡସ୍ ଏ ଜାହାଜ ବୁଡ଼ିବନି। ସେହି ସମୟରେ ଯଦି ଆମେ ରୁଲ୍ସ ହିସାବରେ କହିବା, ତାହେଲେ ଟାଇଟାନିକ୍ ପାଖରେ 16ଟି ଲାଇଫ୍ ବୋଟ୍ସ ରହିବା ଦରକାର। କିନ୍ତୁ ଫ୍ରେଣ୍ଡସ୍, ଟାଇଟାନିକ୍ ପାଖରେ ସେ ସମୟରେ 20ଟି ଲାଇଫ୍ ବୋଟ୍ସ ଥିଲା। ତା ମାନେ ଫ୍ରେଣ୍ଡସ୍, ଚାରୋଟି ଲାଇଫ୍ ବୋଟ୍ସ ଅଧିକ ଥିଲା। 1912 ମସିହା ସେ ସମୟ ଥିଲା ଯେଉଁ ସମୟରେ ଫ୍ରେଣ୍ଡସ୍ ୟୁରୋପର ଅଧିକାଂଶ ଲୋକମାନେ ଆମେରିକାକୁ ମାଇଗ୍ରେଟ୍ କରୁଥିଲେ, ମାନେ ଯାଉଥିଲେ। ଏଣ୍ଡ ତାଙ୍କମାନଙ୍କ ପାଇଁ ବୋଲି ସୁବିଧା ରାସ୍ତା ବା ଚ୍ୟାନେଲ ଥିଲା। ସେମାନେ ୟୁକେ ବାଇ ଲ୍ୟାଣ୍ଡ ଆସେ, ସେଇଠୁ ୟୁକେରୁ ଫାର୍ଷ୍ଟ ଜାହାଜରେ ବସେ, ସେମାନେ ଆମେରିକାକୁ ଯାଉଥିଲେ। ଏଣ୍ଡ ଏଇସବୁ କଥାକୁ ଧ୍ୟାନରେ ରଖି ସେଇ ସମୟରେ ବହୁତ ଗୁଡ଼ାଏ କମ୍ପାନୀ ନୂଆ ନୂଆ ସିପ୍ ତିଆରି କରୁଥିଲେ ଏବଂ ସିପ୍ର ସ୍ପିଡ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ଏଣ୍ଡ ଟାଇଟାନିକ୍ ସେମାନଙ୍କ ମଧ୍ୟରୁ ଗୋଟାଏ ଥିଲା, ଯିଏକି ଫ୍ରେଣ୍ଡ ସେଇ ସମୟରେ 23 ନଟ୍ସ କ୍ୟାପାବିଲିଟିରେ ସ୍ପିଡ୍ରେ ରନିଂ କରିପାରୁଥିଲା, ଯାହାକି ଫ୍ରେଣ୍ଡସ୍ ପ୍ରାୟ ପାଖାପାଖି 40 to 43 kilometer per hour ଥିଲା। ଫ୍ରେଣ୍ଡସ୍, ଏସବୁ ତ ଥିଲା ଟାଇଟାନିକ୍ର ସେଫ୍ଟି ଫିଚର୍ସ ଗୁଡ଼ିକ। ଯଦି ଫ୍ରେଣ୍ଡସ୍ ଆମେ ଟାଇଟାନିକ୍ର ଫ୍ୟାସିଲିଟିସ୍ ଆଣ୍ଡ ଯଦି ଆମେ ତାର ଲକ୍ଜରିୟସକୁ ଦେଖିବା, ତାହେଲେ ତାହା କୌଣସି ବି ଫାଇଭ୍ ଷ୍ଟାର ହୋଟେଲରୁ କମ୍ ନଥିଲା। ଫ୍ରେଣ୍ଡସ୍, ଟାଇଟାନିକ୍ରେ ଦୁଇଟି ଗ୍ରାଣ୍ଡ ଷ୍ଟେୟାର କେସ୍ ଥିଲା, ତା ସହିତ ଗୋଟେ ହିଟେଡ୍ ସୁଇମିଂ ପୁଲ୍, ଗୋଟେ ଲାଇବ୍ରେରୀ, ଗୋଟେ ଜିମ୍ ଆଣ୍ଡ ଚାରୋଟି ରେଷ୍ଟୁରାଣ୍ଟ ଥିଲା। ଆଣ୍ଡ ଫ୍ରେଣ୍ଡସ୍, ଏ ସବୁ ଫ୍ୟାସିଲିଟିସ୍ ଗୁଡ଼ିକ ଲକ୍ଜରିୟସ୍ ସିପ୍ ଯାହାକି ଟାଇଟାନିକ୍ରେ ହିଁ ଥିଲା। ଏ ଘଟଣା ହେଉଛି 11 ଏପ୍ରିଲ 1912 ମସିହାର। ସେ ସମୟରେ ହ୍ୱାଇଟ୍ ଷ୍ଟାର ଲାଇନ୍ର five star captain Edward J Smith ତାଙ୍କ କମାଣ୍ଡସରେ ଏଇ ଜାହାଜଟି, ମାନେ ଟାଇଟାନିକ୍ ଜାହାଜଟି, ଇଂଲଣ୍ଡର ସାଉଥହାମ୍ପଟନରୁ ନ୍ୟୁୟର୍କ ମାନେ ଆମେରିକା ଯାଏଁ ଜର୍ଣ୍ଣି ଷ୍ଟାର୍ଟ କରିଥିଲା ଏବଂ ଏହି ଜର୍ଣ୍ଣି ପୁରା 7 ଦିନର ଥିଲା। କ୍ୟାପ୍ଟେନ୍ ଏଡୱାର୍ଡ ଜେ ସ୍ମିଥଙ୍କ ରେଡ଼ିଓ ଅପରେଟରଙ୍କୁ 14 ଏପ୍ରିଲ 1912 ମସିହାରେ ଆଇସ୍ ଏବଂ ଆଇସବର୍ଗକୁ ନେଇ ବହୁତ ଗୁଡ଼ାଏ ରିପୋର୍ଟସ୍ ଆଣ୍ଡ ୱାର୍ଣ୍ଣିଂସ୍ ମିଳିଥିଲା। ଏଠି ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଏହା ସେଇ ସମୟ ଥିଲା ଯେଉଁ ସମୟରେ ଫ୍ରେଣ୍ଡସ୍ ୱେଦର ଫ୍ୟାକ୍ସ ନଥିଲା କି ଇମେଲର ସୁବିଧା ନଥିଲା, ଏପରିକି ଫ୍ରେଣ୍ଡସ୍ ରେଡାରର ବି ସୁବିଧା ନଥିଲା। ସେ ସମୟରେ ଯାହା ବି ୱେଦର ରିପୋର୍ଟସ୍ ବା ସାଇଟିଂ ଗୁଡ଼ିକୁ ଆପଣ ରେଡ଼ିଓ ଦ୍ୱାରା ଶୁଣିପାରୁଥିଲେ। ଆଣ୍ଡ ବହୁତ ଗୁଡ଼ାଏ ସିପ୍ ସେ ସମୟରେ ରିପୋର୍ଟ ବି କରୁଥିଲେ ଯେ ନର୍ଥର୍ନ ଆଟଲାଣ୍ଟିକ୍ ଓସିଆନରେ ବହୁତ ଗୁଡ଼ାଏ ଆଇସ୍ ଏବଂ ଆଇସବର୍ଗକୁ ଦେଖିଛନ୍ତି। ଫ୍ରେଣ୍ଡସ୍, 1912 ମସିହା ସମୟରେ ଜାହାଜ ଗୁଡ଼ିକର ଆଗରେ ମାନେ ଫରୱାର୍ଡ ସାଇଡ୍ରେ ଗୋଟେ କ୍ରୋ ନେଷ୍ଟ ରଖାଯାଉଥିଲା। କ୍ରୋ ନେଷ୍ଟ ମାନେ ସେ ଭିତରେ ଦୁଇ ଜଣଙ୍କୁ ଲୁକ୍ ଆଉଟକୁ ବସାଯାଉଥିଲା ଏବଂ ସେମାନେ ଫ୍ରଣ୍ଟ ସାଇଡ୍କୁ ଦେଖୁଥିଲେ ଯେ ଜାହାଜର ଆଗରେ କ'ଣ ଅଛି, କ'ଣ ନାହିଁ, ମାନେ ଅବଷ୍ଟାକଲ କ'ଣ ଅଛି ନା ଆଇସବର୍ଗ କ'ଣ ଅଛି, ଆଇସ୍ କ'ଣ ଅଛି କି ନା ନାହିଁ, ସେ ସବୁ ରିପୋର୍ଟ ଗୁଡ଼ିକୁ ସେ ଦେଖୁଥିଲେ। ଆଣ୍ଡ ଫ୍ରେଣ୍ଡସ୍, ସେଦିନ ଟାଇଟାନିକ୍ର କ୍ରୋ ନେଷ୍ଟରେ ଦୁଇ ଜଣ ୱାଚ୍ କିପର୍ସ ଥିଲେ। ସେମାନଙ୍କ ଭିତରୁ ଜଣଙ୍କ ନାମ ହେଉଛି ଫ୍ରେଡରିକ୍ ଫ୍ଲିଟ୍, ଯିଏକି ଫ୍ରେଣ୍ଡ ସାମ୍ନାରୁ କିଛି ଗୋଟେ ତାଙ୍କୁ ଦେଖାଗଲା ପରି ଲାଗିଥିଲା ଯେ କିଛି ଗୋଟେ ଜାହାଜର ସାମ୍ନାରେ ଅଛି, କିନ୍ତୁ ସେ ଭଲ ଭାବରେ ତାକୁ ଭିଜିବଲ୍ କରିପାରିନଥିଲେ। କାହିଁକି ନା ଫ୍ରେଣ୍ଡସ୍, ୱେଦର ବି ମାନେ ବହୁତ କାମ୍ ଥିଲା ଏଣ୍ଡ ତା ସହିତ ପବନ ବି ଥଣ୍ଡା ପବନ ଆସୁଥିଲା। ଥଣ୍ଡା ପବନ ଯୋଗୁଁ ଫ୍ରେଣ୍ଡସ୍, ଆଖିରୁ ଲୁହ ବି ବାହାରୁଥିଲା, ଯୋଉଥିପାଇଁ କି ଦେଖିବା ପାଇଁ ବୋଲି ଟିକେ ପ୍ରୋବ୍ଲେମ୍ ହେଉଥିଲା। ସେ ସମୟରେ ଫ୍ରେଣ୍ଡସ୍, ତାକୁ ଜଣା ପଡ଼ିଲା ଯେ ସେଟା ଗୋଟେ ଆଇସବର୍ଗ ବୋଲି। କିନ୍ତୁ ଯେତେବେଳେ ଜାହାଜଟି ଟିକେ ପାଖକୁ ଗଲା, ସେ ସମୟରେ ସେ ଦେଖିବାକୁ ପାଇଲେ ଯେ ଏଇଟା ତ ଡାର୍କ ଆଇସବର୍ଗ ଅଛି। ସେ ସେଇ ସମୟରେ ଇମିଡିଏଟଲି ବ୍ରିଜକୁ କଲ୍ କଲେ ଏବଂ ସେଠି ଜଣେଇଲେ ଯେ ଆଗରେ ଜାହାଜ ଠିକ୍ ସାମ୍ନାରେ ଆଇସବର୍ଗ ଅଛି, iceberg dead ahead, dead ahead ମାନେ ଠିକ୍ ସାମ୍ନାରେ ଅଛି। Then duty officer suddenly hard to ପୋର୍ଟର action ନେଲେ। ହାର୍ଡ ଟୁ ପୋର୍ଟ ମାନେ ଏଇଟା ଗୋଟେ ସ୍ପିଡ୍ ମୁଭିଂ ଆକ୍ସନ୍ ଥିଲା ଆଣ୍ଡ 23 ନଟ୍ସରେ ସେ ଜାହାଜଟି ଯାଉଥିଲା। ସେଥିପାଇଁ ବୋଲି ତା ପାଇଁ ବୋଲି ଏଇଟା ବହୁତ ବଡ଼ ଗୋଟେ ହାର୍ଡ ଷ୍ଟେପ୍ ଥିଲା। ଯେହେତୁ ଫ୍ରେଣ୍ଡସ୍, ଜାହାଜଟି ବହୁତ ବଡ଼ ଥିଲା ଏବଂ ତା 23 ନଟ୍ସରେ ମୁଭ୍ କରୁଥିଲା, ସେଥିପାଇଁ ବୋଲି ତାକୁ ସହଜରେ ଏଇ ଆଇସବର୍ଗ ଆଗରୁ ମୁଭ୍ କରିବା ଏତେ ଇଜି ନଥିଲା। ଆଣ୍ଡ ଯେତେବେଳେ ଜାହାଜଟି ମୁଭ୍ କଲା, ସେ ସମୟରେ ଆଇସବର୍ଗଟି ଜାହାଜର ଷ୍ଟାରବୋର୍ଡ ପାଖରେ ହିଁ ଥିଲା। ବଟ୍ ଆକ୍ଚୁଆଲି ଯେତେବେଳେ ଆଇସବର୍ଗକୁ ସ୍ପଟ୍ କରାଯାଇଥିଲା, ମାନେ ଦେଖାଯାଇଥିଲା, ଠିକ୍ ସେଇ ସମୟରେ ତାହା ଜାହାଜରୁ ପ୍ରାୟ ପାଖାପାଖି 400 ବା 500 ମିଟର ଦୂରରେ ଥିଲା। ଆଣ୍ଡ ଏଇ ଡିଷ୍ଟାନ୍ସ କୌଣସି ବି ବଡ଼ ଜାହାଜ ପାଇଁ ବୋଲି ବହୁତ କମ୍ ଥିଲା ଏବଂ ଟାଇଟାନିକ୍ ପାଇଁ ମଧ୍ୟ ଏଇ ଯେଉଁ ଡିଷ୍ଟାନ୍ସ ଥିଲା, ତାହା ବହୁତ କମ୍ ଥିଲା। ଯେତେବେଳେ ସଡନଲି ସେ ଯେଉଁ ହାର୍ଡ ଟୁ ପୋର୍ଟର ଆକ୍ସନ୍ ନିଆଗଲା, ସେଇ ସମୟରେ ହିଁ ଆଇସବର୍ଗ ସହିତ ଜାହାଜଟି ପୁରା ଟଚ୍ କରି କ୍ରସ୍ କରିଗଲା, ମାନେ ଆଇସବର୍ଗ ସହିତ କୋଲାଇଡ୍ କରିଗଲା, ମାନେ ଜାହାଜର ଯେଉଁ ତଳ ଭାଗ ଥିଲା, ତା ସହିତ ପୁରା ଘଷି ହୋଇଯାଇଥିଲା। ଫ୍ରେଣ୍ଡ, ସେଇ ସମୟରେ ତ ୱେଲ୍ଡିଂ ସିଷ୍ଟମର ବି ଏତେ ମାନେ ଆଡଭାନ୍ସ ନଥିଲା, ମାନେ ଏତେ ଡେଭଲପ୍ ବି ହେଉନଥିଲା। ରିବେଟ୍ର ହେଲ୍ପ ନେଇକି ପ୍ଲେଟ୍ ଗୁଡ଼ିକୁ ଯୋଡ଼ା ଯାଉଥିଲା। ପାଣିର ଯେଉଁ ପ୍ରେସର ଥିଲା, ତାହା ଅଧିକ ଥିଲା। ସେଥିପାଇଁ ବୋଲି ରିବେଟ୍ସ ଗୁଡ଼ିକର ଯେଉଁ ଜଏଣ୍ଟସ୍ ଥିଲା, ତାହା ବାହାରି ପଡ଼ୁଥିଲା, ମାନେ ଖୁଲି ଯାଇଥିଲା। ଏଣ୍ଡ ଜାହାଜର ପାଞ୍ଚଟି କମ୍ପାର୍ଟମେଣ୍ଟରେ ପାଣି ପଶିବା ଆରମ୍ଭ ହୋଇଯାଇଥିଲା। ରାତି 11ଟା 48 ମିନିଟ୍ରେ କ୍ୟାପ୍ଟେନ୍ ଏଡୱାର୍ଡ ଜେ ସ୍ମିଥ୍ ସେ ବ୍ରିଜ୍ ପାଖକୁ ଗଲେ ଏବଂ ସିଚୁଏସନ୍ ପୁରା ଦେଖିଲେ। ସିଚୁଏସନ୍ ଦେଖିଲା ପରେ ସେ ଜାହାଜର ଇଞ୍ଜିନଟିକୁ ବନ୍ଦ କଲେ। ଦେନ୍ ସେ ବଟମ୍ ସାଇଡ୍କୁ ଗଲେ। ତଳକୁ ଗଲା ପରେ ସେ ଦେଖିଲେ ଯେ ପାଞ୍ଚଟି କମ୍ପାର୍ଟମେଣ୍ଟରେ ପାଣି ଭରପୁର ଆସୁଛି, ମାନେ ଭଲ ଭାବରେ ଆସୁଛି, ସ୍ପିଡରେ ଆସୁଛି। ସେ ଏହା ଦେଖି ସେଇଠି ହିଁ ଜାଣିଦେଲେ ଯେ ଟାଇଟାନିକ୍ ଆଉ ରହିବନି, ବୁଡ଼ିଯିବ। ପୁଣି ତାର 10 ମିନିଟ୍ ପରେ, ମାନେ ରାତି ପ୍ରାୟ ପାଖାପାଖି 12ଟା ବେଳେ ସେ ପୁଣି ବ୍ରିଜ୍ ପାଖକୁ ଆସିଲେ ଏବଂ ସିଚୁଏସନ୍ ଦେଖି ସେ ଭାବିଲେ ଯେ ମୋ ପାଖରେ ଆଉ 1.5ରୁ 2 ଘଣ୍ଟା ରହିଛି, ମାନେ ଜାହାଜ ପାଖରେ ଟୋଟାଲ 1.5ରୁ 2 ଘଣ୍ଟା ରହିଛି, ତାପରେ ଜାହାଜ ଆଉ ରହିବନି। ଇଞ୍ଜିନିୟର୍ସ ମାନେ ବି ଯେତିକି ଟ୍ରାଏ କରିବା କଥା କରୁଥିଲେ। ସେମାନେ ଯେତିକି ଜାହାଜର ମାନେ ପାଣିକୁ ପମ୍ପ ଆଉଟ୍ କରି ବାହାରକୁ କାଢ଼ିବା କଥା, ସେମାନେ ବାହାର କରୁଥିଲେ। ହେଲେ ମଧ୍ୟ ଫ୍ରେଣ୍ଡ, ସିଚୁଏସନ୍ କଣ୍ଟ୍ରୋଲ ହେଉନଥିଲା। ରାତି ପ୍ରାୟ ପାଖାପାଖି 12ଟା 14 ମିନିଟ୍ରେ କ୍ୟାପ୍ଟେନ୍ ଜେ ସ୍ମିଥ୍ ତାଙ୍କର ରେଡ଼ିଓ ଅପରେଟର ଫିଲିପ୍ସକୁ କହିଲେ ଯେ ହେଲ୍ପ ପାଇଁ ବୋଲି କାହାକୁ କୁହ ବୋଲି, କଲ୍ ଫର୍ ହେଲ୍ପ, କାହିଁକି ନା ଯେତିକି ବି ଲାଇଫ୍ ବୋଟ୍ସ ଥିଲା 20ଟି, ତା ସବୁ ପ୍ୟାସେଞ୍ଜର୍ସ ଆଣ୍ଡ କ୍ରିଉକୁ ବଞ୍ଚେଇ ପାରିବ ନାହିଁ। ଏଠି ଗୋଟେ ମେନ୍ ମେଜର ପ୍ରୋବ୍ଲେମ୍ ହେଉଛି ଯେ ଇନିସିଆଲି ଏ ଯେଉଁ ପ୍ରୋବ୍ଲେମ୍ ବା ସିଚୁଏସନ୍ର ଗ୍ରାଭିଟିକୁ ବୁଝିପାରୁନଥିଲେ। ସିପ୍ କେବେ ବି ଏକାଥରକରେ ବୁଡ଼େନି, ତା ବୁଡ଼ିବା ପାଇଁ ବୋଲି ଟାଇମ୍ ନିଏ। ଯେତେବେଳେ ଟାଇଟାନିକଟି ଆଇସବର୍ଗ ସହିତ କୋଲାଇଡ୍ କରିଗଲା, ସେ ସମୟରେ ସେ ଯେଉଁ ଆଇସବର୍ଗର କିଛି ଖଣ୍ଡ ଗୁଡ଼ିକ ଭାଙ୍ଗିକି ଜାହାଜର ଡେକ୍ ଉପରକୁ ଆସିଥିଲା। ସେ ସମୟରେ ଲୋକମାନେ ଏତେ ସିରିୟସ୍ ନଥିଲେ ଯେ ସେ ବରଫ ଖଣ୍ଡ ଗୁଡ଼ିକ ସହିତ ବି ଫୁଟବଲ ଖେଳିବାକୁ ଲାଗିଲେ। ତାଙ୍କୁ ବାରମ୍ବାର ହଜାର ଥର ବୁଝେଇଲେ ବି, କହିଲେ ବି କେହି ମଧ୍ୟ ବୁଝୁନଥିଲେ। ଠିକ୍ 12ଟା 14 ମିନିଟ୍ରେ କ୍ୟାପ୍ଟେନ୍ ଏଡୱାର୍ଡ ଜେ ସ୍ମିଥ୍ ଲୋକମାନଙ୍କୁ ଲାଇଫ୍ ବୋଟ୍ ସେକ୍ସନ ପାଖକୁ ଆସିକି ଲାଇଫ୍ ବୋଟ୍ରେ ବସିବା ପାଇଁ ବୋଲି ରିକ୍ୱେଷ୍ଟ କଲେ। 12ଟା 14 ମିନିଟ୍ରେ ଫିଲିପ୍ସକୁ କଲ୍ ଫର୍ ହେଲ୍ପ ବୋଲି କହିଥିଲେ। ସେ ସମୟରେ ଏସ୍ଏସ୍ କାର୍ପେଥିଆ ନାମକ ଗୋଟେ ଜାହାଜ ସେ ରେସ୍ପଣ୍ଡ କରିଥିଲା ଯେ ମୁଁ ଆସୁଛି ବୋଲି ଜାହାଜ ପାଖକୁ। କିନ୍ତୁ ଫ୍ରେଣ୍ଡସ୍, ଟାଇଟାନିକ୍ର ଯେଉଁ ଆକ୍ଚୁଆଲ ଲୋକେସନ୍ ଥିଲା, ତାଠୁ କାର୍ପେଥିଆର ଦୂରଟା 94 କିଲୋମିଟର ଦୂରରେ ଥିଲା। ଏସ୍ଏସ୍ କାର୍ପେଥିଆ ଯେଉଁଠି ଥିଲା, ସେଇଠୁ ଟାଇଟାନିକ୍ ଜାହାଜ ପାଖକୁ ଆସିବା ପାଇଁ ବୋଲି ତାକୁ ମିନିମମ୍ 3ରୁ 4 ଘଣ୍ଟା ସମୟ ଲାଗିଥାନ୍ତା ଆଣ୍ଡ କ୍ୟାପ୍ଟେନ୍ ଜେ ସ୍ମିଥଙ୍କ ପାଖରେ ସେତିକି ସମୟ ନଥିଲା। ଠିକ୍ 12ଟା 40 ମିନିଟ୍ ସମୟରେ କ୍ୟାପ୍ଟେନ୍ ଏଡୱାର୍ଡ ଜେ ସ୍ମିଥ୍ ଜାହାଜରୁ ଫାର୍ଷ୍ଟ ଲାଇଫ୍ ବୋଟ୍କୁ ଓହ୍ଲାଇବା ଆରମ୍ଭ କଲେ। ଫ୍ରେଣ୍ଡସ୍, ଲୋକମାନେ ଏତେ ସିରିୟସ୍ ନଥିଲେ ଯେ ଆପଣ ଏଇଠୁ ଜାଣିପାରିବେ। ଯେତେବେଳେ ସେ ଫାର୍ଷ୍ଟ ଲାଇଫ୍ ବୋଟ୍ ଓହ୍ଲେଇଲେ, ସେଇ ଲାଇଫ୍ ବୋଟ୍ର 62ଟି ସିଟ୍ରୁ 37ଟି ସିଟ୍ ପୁରା ଖାଲି ଥିଲା। ଆଣ୍ଡ ଲୋକମାନଙ୍କର ନନ୍ ସିରିୟସନେସ୍ ଏତେ ବଢ଼ି ଯାଇଥିଲା ଯେ ଫ୍ରେଣ୍ଡସ୍, ତାପରେ ମଧ୍ୟ ସେ ଯେତୋଟି ମାନେ ଲାଇଫ୍ ବୋଟ୍ ଗୁଡ଼ିକୁ ଓହ୍ଲାଇଲେ, ତିନି ଚାରୋଟି ଲାଇଫ୍ ବୋଟ୍ ପୁରା ସେଇଭଳି ଖାଲି ଥିଲା।
ଯେତେବେଳେ ଯାଏଁ ଫ୍ରେଣ୍ଡସ୍, ଟାଇଟାନିକ୍ର ଫ୍ରଣ୍ଟ ପାର୍ଟ ମାନେ ବୋ ପାର୍ଟଟି ବୁଡ଼ିବାକୁ ଆରମ୍ଭ ନ କରିଥିଲା, ତାର ପଛ ପାର୍ଟ ମାନେ କିଲ୍ ପାର୍ଟଟି ଉପରକୁ ଉଠିବା ଷ୍ଟାର୍ଟ ହୋଇନଥିଲା, ସେତେବେଳେ ଯାଏଁ ଲୋକମାନେ କେହି ବି ସିରିୟସ୍ ନଥିଲେ। ଆଣ୍ଡ ଯେଉଁ ସମୟରେ ଲୋକମାନେ ସିରିୟସ୍ ହେଲେ, ସେଇ ସମୟରେ ବହୁତ ଲେଟ୍ ହୋଇଯାଇଥିଲା। ହଁ, ଜାହାଜରେ ଯେତିକି ବି ଲାଇଫ୍ ବୋଟ୍ସ ଥିଲା, ସେ ସବୁର ହେଲ୍ପ ନେଇକିରି ସମସ୍ତଙ୍କୁ ବଞ୍ଚା ଯାଇପାରିନଥାନ୍ତା, କିନ୍ତୁ ଫ୍ରେଣ୍ଡସ୍, ଅଧିକାଂଶ ଲୋକଙ୍କୁ ବଞ୍ଚା ଯାଇପାରିଥାନ୍ତା। ଆଣ୍ଡ ଫ୍ରେଣ୍ଡସ୍, ଘଣ୍ଟେ 30 ମିନିଟ୍ ସମୟରେ ଯେତେବେଳେ ଜାହାଜଟି ବୁଡ଼ିବାକୁ ଲାଗିଲା, ମାନେ ଟ୍ରିମ୍ ହେବାକୁ ଲାଗିଲା, ସେଇ ସମୟରେ ଫ୍ରେଣ୍ଡସ୍, ପୁରା ପ୍ୟାନିକ୍ ସିଚୁଏସନ୍ ଜାହାଜରେ ଷ୍ଟାର୍ଟ ହୋଇଯାଇଥିଲା ଏବଂ ଲୋକମାନେ ଲାଇଫ୍ ବୋଟ୍ ଭିତରକୁ ଯିବା ପାଇଁ ବୋଲି ପୁରା ଡେସ୍ପରେଟ୍ ହୋଇଯାଇଥିଲେ। ଫ୍ରେଣ୍ଡସ୍, ଏଠି ଟାଇମ୍ ଫ୍ରେମ୍ ଦେଖନ୍ତୁ। ଘଣ୍ଟେ 30 ମିନିଟ୍ ସମୟରେ ଜାହାଜଟି ଟ୍ରିମ୍ ହେବାକୁ ଲାଗିଲା, କିନ୍ତୁ ଘଣ୍ଟେ 45 ମିନିଟ୍ ଜାହାଜର କ୍ରିଉ ଲାଷ୍ଟ ଲାଇଫ୍ ବୋଟ୍ଟିକୁ ଓହ୍ଲାଉଛନ୍ତି ଜାହାଜରୁ। ତାହେଲେ ଫ୍ରେଣ୍ଡସ୍, ଯଦି ସେ ଫାଷ୍ଟ ଯେଉଁ ତିନି ଚାରୋଟି ଲାଇଫ୍ ବୋଟ୍କୁ ଓହ୍ଲାଇଲେ, ସେଇଟା ଯଦି ନ ଓହ୍ଲାଇଥିଲେ, 15 ମିନିଟ୍ ସମୟରେ 20ଟି ଲାଇଫ୍ ବୋଟ୍କୁ ଓହ୍ଲାଇବା ତାହା ଅସମ୍ଭବ ଥିଲା। ଯେଉଁ ଲୋକମାନେ ସିରିୟସ୍ ନେଇକି ଜାହାଜରେ ଆକ୍ଚୁଆଲି ବସି ପଡ଼ୁଥିଲେ, ସେମାନଙ୍କୁ ତ ବଞ୍ଚାଇବାର ଥିଲା। ରାତି ଘଣ୍ଟେ 45 ମିନିଟ୍ରେ ଯେତେବେଳେ ଜାହାଜର ଲାଷ୍ଟ ଲାଇଫ୍ ବୋଟ୍କୁ କ୍ରିଉ ଓହ୍ଲାଉଥିଲେ, ସେଇ ସମୟରେ ଫ୍ରେଣ୍ଡସ୍, ତାପରେ ବି ଆହୁରି 1500ଟି, ପାଖାପାଖି ପୁରା 1500ଟି ପ୍ୟାସେଞ୍ଜର୍ସ, କ୍ରିଉ ଜାହାଜରେ ରହିଯାଇଥିଲେ। ବହୁତ ଜଣ ଲୋକ ଫ୍ରେଣ୍ଡସ୍, ଜାହାଜରୁ ଜମ୍ପ କରିବା ପାଇଁ ବୋଲି ଲାଗିଲେ, କିନ୍ତୁ ଫ୍ରେଣ୍ଡସ୍, ସେ ସମୟରେ ପାଣିର ଟେମ୍ପରେଚର ଥିଲା -2 ଡିଗ୍ରୀ ସେଲସିୟସ୍। ଯଦି ଏଇ ଟେମ୍ପରେଚରରେ କୌଣସି ବି ଲୋକ ଯଦି ଜମ୍ପ କରନ୍ତି ବା ପାଣିରେ ଡିଅନ୍ତି, ତାହେଲେ ଫ୍ରେଣ୍ଡସ୍, ହାଇପୋଥର୍ମିଆରେ ମୃତ୍ୟୁବରଣ ବି ହୋଇପାରେ। ଏବଂ ଫ୍ରେଣ୍ଡସ୍, ତାହା ହିଁ ହେଲା। ଅଧିକାଂଶ ଲୋକ ଯେଉଁମାନେ ପାଣିରେ ଜମ୍ପ କରିଥିଲେ, ସେମାନେ ହାଇପୋଥର୍ମିଆରେ ମୃତ୍ୟୁବରଣ କରିଗଲେ। ରାତି ଘଣ୍ଟେ 45 ମିନିଟ୍ ସମୟରେ ଜାହାଜର ଜେନେରେଟର ଫେଲ୍ ହେଇଗଲା ଏବଂ ଜାହାଜର ଲାଇଟ୍ସ ଗୁଡ଼ିକ ଅଫ୍ ହେଇଗଲା। ଯେଉଁ 705 ସର୍ଭାଇଭର୍ସ ବଞ୍ଚି ଯାଇଥିଲେ ଲାଇଫ୍ ବୋଟ୍ସ ଭିତରେ ବସିକି, ସେମାନେ ଫ୍ରେଣ୍ଡସ୍, ଲାଇଫ୍ ବୋଟ୍ ଭିତରେ ବସିକି ଆଣ୍ଟାର୍କଟିକ୍ ଓସିଆନରେ ଖାଲି ପ୍ରେ କରୁଥିଲେ ଯେ ଏବେ କିଏ ଆସିବେ, ଆମକୁ ବଞ୍ଚେଇବେ। ସର୍ଭାଇଭର୍ସ ଆଣ୍ଡ ଟେଷ୍ଟମନିସ୍ଙ୍କ ହିସାବରେ ସେଦିନର ଡାର୍କ ନାଇଟ୍ ଡାର୍କନେସ୍ରେ ଆଟଲାଣ୍ଟିକ୍ ଓସିଆନରେ ଖାଲି ଲୋକମାନଙ୍କର ଚିତ୍କାର ହିଁ ଶୁଣାଯାଉଥିଲା। ଆଣ୍ଡ ସେଦିନ 4ଟା ଅଧେରେ ସକାଳ ଟାଇମ୍ରେ ଏସ୍ଏସ୍ କାର୍ପେଥିଆ ଜାହାଜ ପାଖକୁ ଆସିଲା ଓ ସେ ଯେଉଁ ସର୍ଭାଇଭର୍ସ ଥିଲେ, 705 ସର୍ଭାଇଭର୍ସ, ସେମାନଙ୍କୁ ଜାହାଜକୁ ନେଇ ସେମାନଙ୍କ ଜୀବନକୁ ବଞ୍ଚେଇଲା। ଯଦି ଟାଇଟାନିକ୍ର ଲୋକମାନଙ୍କ ପାଖରେ ଆଉ ମାତ୍ର 2 ଘଣ୍ଟା ସମୟ ଥାନ୍ତା ଏବଂ ଟାଇଟାନିକ୍ ଯଦି ମାତ୍ର 2 ଘଣ୍ଟା ପାଇଁ ଆଉ ଯଦି ବୁଡ଼ି ନଥାନ୍ତା, ତାହେଲେ ଫ୍ରେଣ୍ଡସ୍, ବହୁତ ଜଣ ପ୍ୟାସେଞ୍ଜର୍ସ ଆଣ୍ଡ କ୍ରିଉ ମାନଙ୍କୁ ବଞ୍ଚା ଯାଇପାରିଥାନ୍ତା। 1985ରେ ଫାର୍ଷ୍ଟ ଟାଇମ୍ ଟାଇଟାନିକ୍ର ସିପ୍ ରେକ୍କୁ ଖୋଜାଗଲା, ଯାହାକି ଫ୍ରେଣ୍ଡସ୍, ଟାଇଟାନିକ୍ ଯେତେବେଳେ ବୁଡ଼ିଥିଲା, ତାପରେ ଦୁଇ ଖଣ୍ଡ ହୋଇଯାଇଥିଲା, ମାନେ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ତାହେଲେ ଫ୍ରେଣ୍ଡସ୍, ତାହା ଗୋଟେ ପାର୍ଟ ଆଉ ଗୋଟେ ପାର୍ଟ ଭିତରେ ଦୂରତା ଥିଲା, ତାହା ଥିଲା 2.5 ମାଇଲ୍ସ। ମାନେ ଟାଇଟାନିକ୍ ଜାହାଜର ଗୋଟେ ପାର୍ଟ ଆଗରେ ଥିଲା ତ ଆଉ ଗୋଟେ ପାର୍ଟ ପଛରେ ଥିଲା ଏବଂ ମଝିରେ ଲୋକମାନଙ୍କର ସୁ, ବୁଟ୍, ଚପଲ, ଚାମଚ, ପ୍ଲେଟ୍ ଏସବୁ ହିଁ ପଡ଼ିଥିଲା। ଏପରିକି ଲୋକମାନଙ୍କର ସ୍କେଲିଟନ୍ ବି ଥିଲା। ସମୁଦ୍ର ପାଣିରେ ଫ୍ରେଣ୍ଡସ୍, କିଛି ବି ରହେନି, ସବୁ କିଛି ବୁଡ଼ିଯାଏ ସମୁଦ୍ରରେ। ଫ୍ରେଣ୍ଡସ୍, ଖାଲି ଟାଇଟାନିକ୍ ଏପରି ଜାହାଜ ନୁହଁ ଯାହାକି ଖାଲି ବୁଡ଼ିଥିଲା। ହଁ, ବହୁତ ଗୁଡ଼ାଏ ଜାହାଜ ବୁଡ଼ିଛି, କିନ୍ତୁ ଟାଇଟାନିକ୍ କ'ଣ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ପାଇଁ? କାହିଁକି ନା ଫ୍ରେଣ୍ଡସ୍, ଟାଇଟାନିକ୍ ଜାହାଜର ଲସ୍ ଅଫ୍ ଲାଇଫ୍ କଷ୍ଟ ଅଧିକ ଥିଲା। ଟାଇଟାନିକ୍ ଜାହାଜରେ ଜାହାଜର କ୍ରିଉ ମେମ୍ବର୍ସଙ୍କ ସହିତ 2240 ପ୍ୟାସେଞ୍ଜର୍ସ ଥିଲେ ଓ ସେଥିମଧ୍ୟରୁ କେବଳ 705 ଜଣ ହିଁ ବଞ୍ଚି ପାରିଥିଲେ। ଟାଇଟାନିକ୍ର ଫ୍ରେଣ୍ଡସ୍, ଏଇ ଇନସିଡେଣ୍ଟ ହେଲା ପରେ ରୁଲ୍ସ ଆଣ୍ଡ ରେଗୁଲେସନରେ ବି ଚେଞ୍ଜେସ୍ ହେଲା, ରିଗାର୍ଡିଂ ଅଫ୍ ଲାଇଫ୍ ବୋଟ୍ସରେ ବି ଚେଞ୍ଜେସ୍ ହେଲା ଓ ତା ସହିତ ଆଣ୍ଟାର୍କଟିକ୍ ଓସିଆନରେ ଏୟାରକ୍ରାଫ୍ଟ ପୁରା ଦିନକୁ ଦୁଇ ତିନି ଥର ସର୍ଭେ କରୁଥିଲା ଏବଂ ରିପୋର୍ଟ ଦେଉଥିଲେ, ଯେପରିକି ଏଠି ଆଇସବର୍ଗ ଅଛି ବା ସେଠି ଆଇସବର୍ଗ ଅଛି, ସେଠି ଆଇସ୍ ଅଛି, ସେଠି ଡାର୍କ ଆଇସବର୍ଗ ଅଛି, ଏଇଭଳି ରିପୋର୍ଟ କରୁଥିଲେ। ମାନେ ଆଣ୍ଟାର୍କଟିକ୍ ଓସିଆନରେ ଆଇସବର୍ଗକୁ ଆଇଡେଣ୍ଟିଫାଏ କରିବା ପାଇଁ ବୋଲି ପେଟ୍ରୋଲିଂ ଷ୍ଟାର୍ଟ ହୋଇଯାଇଥିଲା। ଏଇଟା ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ସେଡ୍ ଷ୍ଟୋରି ମଧ୍ୟ ଏବଂ ହିଷ୍ଟ୍ରିର ଗୋଟେ ବହୁତ ବଡ଼ ସେଡ୍ ପାର୍ଟ ମଧ୍ୟ ବା ଗୋଟେ ଚାପ୍ଟର। I Hope ଆଜିର ଭିଡ଼ିଓରେ ଆପଣଙ୍କୁ ଟାଇଟାନିକକୁ ନେଇ ବହୁତ ଗୁଡ଼ିଏ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ କିଛି ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। Thanks for your time and thanks for watching.